ସସ୍ମିତା ଶ୍ରୀଚନ୍ଦନ। ଆମେ ଭୁବନେଶ୍ୱରରେ ରହୁଥିଲୁ। ସେଠି ରହିବା ପୂର୍ବରୁ ମୋର ସ୍ୱାମୀକି ସ୍ୱପ୍ନ ହେଲା ଯେ ତୁ ମୋର ସେଠି ଗୋଟେ ମନ୍ଦିର କରେ, କୁକୁଡ଼ା ଘର କ'ଣ କରୁଛୁ, ମୋର ଗୋଟେ ମନ୍ଦିର କରେ। ହେଲୁ ସେଠୁ ଆମେ କ'ଣ କଲୁ, କୁକୁଡ଼ା ଘର ବନ୍ଦ କରିକି ବାବାଙ୍କର ମନ୍ଦିର କଲୁ। ଯେବେ ବାବାଙ୍କର ଶାଳଗ୍ରାମ ପଥର ପୋତା ହେଲା, ସେଦିନ ଦୁଇଟି ବଳଦ ଆସିଲେ, ଧଳା ବଳଦ। ସେଇ ଦୁଇଟା ଧଳା ବଳଦ ତ ହରିବୋଲ ହୁଳାହୁଳି ପଡ଼ିଲା ସମୟରେ ଗୋଟେ ଧଳା ବଳଦ ଆସିକି ବୋବେଇଲା। ତାପରେ ଆମେ ପାଞ୍ଜି ଦେଖିଲେ ଭାଇନା ଯେ ଅତି ଶୁଭ ମୁହୂର୍ତ୍ତ ବେଳା। ତାପରେ ବାବାଙ୍କର 6 ମାସ ଭିତରେ ପାଣି ନଥାଇ, କିନ୍ତୁ 6 ମାସ ଭିତରେ ବାବାଙ୍କର ମନ୍ଦିର ହେଇଗଲା। ସେଇ 6 ମାସ ଭିତରେ ମନ୍ଦିର ହେଲା। ମନ୍ଦିର ଯେବେ ବାବା ଭୁବନେଶ୍ୱରରୁ ଆସିଲେ ଗାଦିକି, ସେଇଦିନ ହଠାତ୍ ଗୋଟେ ବୋରିଂ ଗଲା ଆସି କହିଲେ, ଆଜ୍ଞା ମୁଁ ଆପଣଙ୍କର ଏଠି ବୋରିଂ କରିବି। ଆମେ ବହୁତ ଖୁସି ହେଲୁ। ସାଙ୍ଗେ ସାଙ୍ଗେ ସେଇଠି ବୋରିଂ ହେଲା। ବହୁତ ସମାଗମ ହେଇଥିଲେ ଲୋକ, ମାନେ ବାଲିଯାତ୍ରାର ଭିଡ଼ ଏଠି ହେଇଥିଲା। କିନ୍ତୁ ହଜାର ହଜାର ଭକ୍ତ ଏଠି ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଠି ସମସ୍ତେ ଆସି ଭୋଜି ଭାତ ବି କରୁଛନ୍ତି, ବାହାଘର, ବ୍ରତଘର, ହୋମ ଯଜ୍ଞ ଏଠି ସମସ୍ତେ କରୁଛନ୍ତି। ଯାହାର ପିଲା ଛୁଆ ନ ହେଉଛି, ସିଏ ବି ମାନସିକ କରୁଛି, ପିଲା ଛୁଆ ବି ହେଉଛି। କି ବାହାଘର ହେଇପାରୁନି, ସିଏ ବି ବାବାଙ୍କ ପାଖରେ ତାର ମାନେ ମନଟାକୁ ନିବିଡ଼ ପବିତ୍ରତା ସହିତ ସେ ଯଦି ଭଗବାନଙ୍କ ସଙ୍ଗେ ପ୍ରାଣ ଇଏ ଦେଇକି କରେ, ତାହେଲେ ସେ ନିଶ୍ଚୟ ଭଗବାନ ପାଖରେ ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେଉଛି। ବାବାଙ୍କର ଦୀପ ଲାଗିଲା ପରେ ଘରେ ମନ୍ଦିର ଭିତରେ ଗମ୍ଭୀର ଭିତରେ ବାବା ଆସିକି ଫଙ୍କସନ୍ ଚାଲିଥାଇ, ବାବା ହାତରେ ବାଡ଼ି ଆଉ ମାନେ ଢାଳଟିଏ ଧରି ପଗଡ଼ିଟିଏ ବାନ୍ଧିକି ଆସିକି ଚାରିପଟ ଯାକ ବେଢ଼ା ବୁଲିକି ଯାଇଛନ୍ତି। ଆଉ ଯେତେବେଳେ ଆମେ ହଠାତ୍ ଦେଖିଲୁ, ସେ ଓମ୍ ସାଇରାମ କହିଲେ ମୋ ସ୍ୱାମୀ କି, ସେତେବେଳେ ଆଉ ସେ ଜାଣିପାରିଲାନି। ପଛରେ ମାନେ ଥିଲେ ମାନେ ଗେଷ୍ଟ ମାନେ, ସେ ଜାଣି ପଛ ମୁହୂର୍ତ୍ତରେ ଖୋଜିଲା ବେଳକୁ ବାବା ଯାଇ ଗେଷ୍ଟ ଆଗ ଇଏରେ ବସିଛନ୍ତି। ତାପରେ ହଠାତ୍ ଲୋକମାନଙ୍କୁ ପଚାରିଲେ ଯେ ଏଠି ବାବା ବସିଥିଲେ, କୁଆଡ଼େ ଗଲେ? ନା ଏତ କେହି ବାବା ବସିନାହାନ୍ତି, କିନ୍ତୁ ସେ ଦୃଶ୍ୟ କେବଳ ମୋ ସ୍ୱାମୀ ହିଁ ଦେଖିଛନ୍ତି ଯେ ବାବା ହାତରେ ବାଡ଼ି ଆଉ ଢାଳ ଧରି ପଗଡ଼ି ଭିଡ଼ିକି ଏ ବେଢ଼ା ଚାରିପାଖ ଯାକ ବୁଲିକି ଯାଇଛନ୍ତି। ଏଠି ବି ନାଗସାପ ବି ରହୁଛି। ବାବାଙ୍କ ଗମ୍ଭୀର ଭିତରେ ଦୋସାକି ନିମ୍ବ ଗଛଟିଏ ଥିଲା, ସେଠି ବି ନାଗସାପ ରୁହେ। ହଜାର ହଜାର ଭକ୍ତ ସେଠି ନଡ଼ିଆ କଳସ ଦେଇକି ମାନସିକ କରନ୍ତି। ଏଠି ଦୋସାକି ନିମ୍ବ ଗଛ ଥିଲା, ସେ ସାପ ଆସିକି ଦୋସାକି ନିମ୍ବ ଗଛ ମୂଳେ ରୁହେ। ବାବା ଗମ୍ଭୀର ପାଖକୁ ବି ଆସେ ପାହାଚ ଚଢ଼ିକି ବୁଲି, ପୁଣି ବେଢ଼ା ବୁଲିକି ସେ ପୁଣି ପଳେଇ।